ମନୋଜ ଲୋକଙ୍କ ନିକଟତର ହେବାରୁ ଚର୍ଚ୍ଚାରେ। ଆଗକୁ ନିର୍ବାଚନ, ତେଣୁ ନେତାଠାରୁ କର୍ମୀ ଏବଂ ସମାଜସେବୀମାନେ ଟିକେଟ୍ ପାଇଁ ଆରମ୍ଭ କରିଦେଇଛନ୍ତି କସରତ। ଏଭଳି ପ୍ରତିଯୋଗିତା ହେଉଛି ବିଜେଡି ଟିକେଟ୍ ପାଇଁ। ଏହି ଦୌଡ଼ରେ ଅଛନ୍ତି ଆସିକା ଅଞ୍ଚଳର ଯୁବ ସମାଜସେବୀ ମନୋଜ ନାହକ। ଏବେ ଆସିକା ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ମାରାଥନ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଛନ୍ତି, ଯଥାସାଧ୍ୟ ସାହାଯ୍ୟ ମଧ୍ୟ କରୁଛନ୍ତି। ନିଜସ୍ୱ ଅର୍ଥରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରୁଛନ୍ତି। କେଉଁଠି ଜଳବଣ୍ଟନ ତ କେଉଁଠି ମନ୍ଦିରରେ ଭକ୍ତଙ୍କ ପାଇଁ ଭୋଗ ବଣ୍ଟନ କରୁଛନ୍ତି। ବିଗତ ଦିନରେ ମହିଳାମାନଙ୍କୁ ସ୍ତନ କର୍କଟ ଉପରେ ସଚେତନ କରାଇ ସେ ଲୋକଙ୍କ ହୃଦୟରେ ନିଆରା ସ୍ଥାନ ସୃଷ୍ଟି କରିପାରିଥିଲେ। ଯେମିତି କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ମନୋଜ ନାହକ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। କୌଣସି ପଦପଦବୀରେ ନଥାଇ ମଧ୍ୟ ଜନତାଙ୍କ ସେବାକୁ ସର୍ବସ୍ୱ ମାନି ନେଇଛନ୍ତି। ଏହି ଗୁଣକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି। ନିଜର ସେବା ମାନବୃତ୍ତି ଯେମିତି ବୃଦ୍ଧି ବଢ଼ିବ, ସେଥିପାଇଁ ସେ ଶାସକ ଦଳରୁ ଟିକେଟ୍ ପାଇଁ ଆଶାୟୀ ବୋଲି କୁହନ୍ତି। ଲୋକଙ୍କୁ ଅଧିକ ସେବା ଦେବାର ଇଚ୍ଛା ପୂର୍ଣ୍ଣ ସକାଶେ ନବୀନ ବାବୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଯେହେତୁ ଦୀର୍ଘ 30 ବର୍ଷ ଧରି ତାଙ୍କ ପରିବାର ବିଜୁ ପ୍ରେମୀ ଅଟନ୍ତି। ସମାଜସେବୀ ମନୋଜ ଲୋକଙ୍କ ନିକଟତର ହେବାରୁ ଚର୍ଚ୍ଚାରେ। ଆଗକୁ ନିର୍ବାଚନ, ତେଣୁ ନେତାଠାରୁ କର୍ମୀ ଏବଂ ସମାଜସେବୀମାନେ ଟିକେଟ୍ ପାଇଁ ଆରମ୍ଭ କରିଦେଇଛନ୍ତି କସରତ। ଏଭଳି ପ୍ରତିଯୋଗିତା ହେଉଛି ବିଜେଡି ଟିକେଟ୍ ପାଇଁ। ଏହି ଦୌଡ଼ରେ ଅଛନ୍ତି ଆସିକା ଅଞ୍ଚଳର ଯୁବ ସମାଜସେବୀ ମନୋଜ ନାହକ। ଏବେ ଆସିକା ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ମାରାଥନ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଛନ୍ତି, ଯଥାସାଧ୍ୟ ସାହାଯ୍ୟ ମଧ୍ୟ କରୁଛନ୍ତି। ନିଜସ୍ୱ ଅର୍ଥରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରୁଛନ୍ତି। କେଉଁଠି ଜଳବଣ୍ଟନ ତ କେଉଁଠି ମନ୍ଦିରରେ ଭକ୍ତଙ୍କ ପାଇଁ ଭୋଗ ବଣ୍ଟନ କରୁଛନ୍ତି। ବିଗତ ଦିନରେ ମହିଳାମାନଙ୍କୁ ସ୍ତନ କର୍କଟ ଉପରେ ସଚେତନ କରାଇ ସେ ଲୋକଙ୍କ ହୃଦୟରେ ନିଆରା ସ୍ଥାନ ସୃଷ୍ଟି କରିପାରିଥିଲେ। ଯେମିତି କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ମନୋଜ ନାହକ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। କୌଣସି ପଦପଦବୀରେ ନଥାଇ ମଧ୍ୟ ଜନତାଙ୍କ ସେବାକୁ ସର୍ବସ୍ୱ ମାନି ନେଇଛନ୍ତି। ଏହି ଗୁଣକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି। ନିଜର ସେବା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।